ବିଜୟଙ୍କ ପାଇଁ କଂଗ୍ରେସର ଖୋଲା ସମର୍ଥନ। ତାମିଲନାଡୁ ରାଜନୀତିରେ ବହୁ ପ୍ରତୀକ୍ଷିତ ବିଜୟ ଉଲ୍ଲାସ ବାସ୍ତବ ରୂପ ନେବାକୁ ଯାଉଛି। ଅଭିନେତାରୁ ଜନନେତା ପାଲଟିଥିବା ଥାଲାପତି ବିଜୟଙ୍କ ଦଳ ଟିଭିକେକୁ ସରକାର ଗଠନ ପାଇଁ କଂଗ୍ରେସ ନିଜର ସମର୍ଥନ ଘୋଷଣା କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟର ପାରମ୍ପରିକ ଦ୍ରାବିଡ଼ ରାଜନୀତିର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସୂତ୍ର ଅନୁସାରେ ଆଜି କଂଗ୍ରେସ ପକ୍ଷରୁ ଏକ ଆନୁଷ୍ଠାନିକ ସମର୍ଥନ ପତ୍ର ଜାରି କରାଯିବ। ଏହି ଚିଠି ପ୍ରକାଶ ପାଇବା ପରେ କଂଗ୍ରେସର ବିଧାୟକମାନେ ପାନାୟୁର ସ୍ଥିତ ଟିଭିକେର ମୁଖ୍ୟ କାର୍ଯ୍ୟାଳୟରେ ବିଜୟଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ପାନାୟୁରୁ ହିଁ ବିଜୟଙ୍କ ସମସ୍ତ ରାଜନୈତିକ ରଣନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ ଯେ ସମ୍ପ୍ରତି ନିର୍ବାଚନରେ ବିଜୟଙ୍କ ଦଳ ସର୍ବାଧିକ ଆସନ ହାସଲ କରିଥିଲେ ବି ବହୁମତ ପାଇଁ ଆବଶ୍ୟକ ସଂଖ୍ୟାଠାରୁ କିଛି ପାଦ ପଛରେ ଅଛି। କଂଗ୍ରେସର ସମର୍ଥନ ପରେ ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଏହି ମେଣ୍ଟ ପଛରେ ବିଜେପିକୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବା ପାଇଁ କଂଗ୍ରେସର ଏକ ବଡ଼ ଚାଲ ଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦଶନ୍ଧି ଧରି ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦବଦବା ରହିଥିବା ତାମିଲନାଡୁ ମାଟିରେ ବିଜୟ ଏବଂ କଂଗ୍ରେସର ଏହି ନୂଆ ଯୋଡ଼ି କିପରି ଶାସନ କରୁଛି, ତା ଉପରେ ଏବେ ସାରା ଦେଶର ନଜର ରହିବ।